ପ୍ରବଳ ତୁଷାରପାତ ଭିତରେ ଭୂସ୍ୱର୍ଗରେ ମେଗା ସର୍ଚ୍ଚ ଅପରେସନ, ଘମାଘୋଟ ସର୍ଭେଲାନ୍ସ ଓ ସର୍ଚ୍ଚ ଅପରେସନ। ଜମ୍ମୁ କାଶ୍ମୀରରେ ୩୦ରୁ ୩୫ ପାକିସ୍ତାନୀ ଆତଙ୍କୀ ଥିବା ନେଇ ଗୁଇନ୍ଦା ସୂଚନା ପରେ ଆଲର୍ଟରେ ବିଭିନ୍ନ ବାହିନୀ। ଜଙ୍ଗଲ, ବରଫ ପାହାଡ଼, ବିଭିନ୍ନ ଉପତ୍ୟକାରେ ଚାଲିଛି ସର୍ଚ୍ଚ ଅପରେସନ। ଗୁଇନ୍ଦା ରିପୋର୍ଟ ଆଧାରରେ ଆର୍ମି ପକ୍ଷରୁ ଚାଲିଛି କାଉଣ୍ଟର ଟେରର ଅପରେସନ। ଆତଙ୍କୀଙ୍କୁ ନିପାତ ଲାଗି ନିୟୋଜିତ ସ୍ୱତନ୍ତ୍ର ତାଲିମପ୍ରାପ୍ତ ବାହିନୀ ସାମିଲ ହୋଇଛନ୍ତି। ଜମ୍ମୁ ଓ କାଶ୍ମୀରର police, CRPF, special operation group, forest guard, ଗ୍ରାମ ପ୍ରତିରକ୍ଷା ଗାର୍ଡ। ଭୟଙ୍କର ଶୀତରେ ବି ଦେଶରେ ସୁରକ୍ଷା ଲାଗି ଜୀବନକୁ ବାଜି ଲଗାଇ ଦେଇଛନ୍ତି ଯବାନ। ଆତଙ୍କୀ ଅନୁପ୍ରବେଶ ରୋକିବା ଲାଗି ଡିସେମ୍ବର ୨୧ରୁ ଆରମ୍ଭ ହୋଇଥିବା ଆର୍ମୀର ୪୦ ଦିନିଆ ଚିଲାଇ କଲାନ ଜାରି ରହିଥିବା ସତ୍ତ୍ୱେ ଗୁଇନ୍ଦା ରିପୋର୍ଟ ସମସ୍ତଙ୍କୁ କରିଦେଇଛି ଆଲର୍ଟ। ଶୀତକାଳରେ ଅନୁପ୍ରବେଶ ଆତଙ୍କୀଙ୍କ ଲାଗି ସୁବର୍ଣ୍ଣ ସୁଯୋଗ ହୋଇଥିବାରୁ ସେମାନଙ୍କ ସନ୍ଧାନ ଲାଗି ଜାରି ରହିଛି ପ୍ରାଣମୂର୍ଚ୍ଛା ଅପରେସନ। ଆତଙ୍କୀଙ୍କୁ ଆତିଥ୍ୟ ନ ଦେବାକୁ ସ୍ଥାନୀୟ ନାଗରିକଙ୍କୁ ଦିଆଯାଇଛି ପରାମର୍ଶ। ଡୋଡା ଏବଂ କିସ୍ତୱାଡ଼ରେ ଆତଙ୍କୀ ରହିଥିବା ଆଶଙ୍କା ପରେ ସେମାନଙ୍କ ଯୋଜନା ପଣ୍ଡ ଲାଗି ଚାଲିଛି ଅପରେସନ। ପ୍ରତିକୂଳ ପାଗ ସତ୍ତ୍ୱେ ଦେଶର ସୁରକ୍ଷା ଲାଗି ଭାରତୀୟ ସେନା ରହିଛି ମଇଦାନରେ। ଶୀତ ଋତୁରେ ଅସ୍ଥାୟୀ ଗୋପନ ସ୍ଥଳୀରେ ଆତଙ୍କୀମାନେ ଲୁଚିଥିବା ଆଶଙ୍କା କରାଯାଉଛି। ଏହି ଗୋପନ ସ୍ଥଳୀଗୁଡ଼ିକ ନିରାପତ୍ତା ରକ୍ଷୀଙ୍କ ନଜରରୁ ସହଜରେ ହଟିବା ସମ୍ଭବ ହୋଇଥିବାରୁ ସେମାନେ ଆପଣାଇଛନ୍ତି ସହଜ ଉପାୟ। ନିମ୍ନ, ମଧ୍ୟ ଏବଂ ଉଚ୍ଚ ପାର୍ବତ୍ୟାଞ୍ଚଳରେ ଜାରି ରହିଛି ଅପରେସନ। ଜୈଶ ମହମ୍ମଦ ସମେତ ଅନ୍ୟ କିଛି ଆତଙ୍କୀ ସଂଗଠନର କର୍ମୀ ଅନୁପ୍ରବେଶ କରିଛନ୍ତି ବୋଲି କୁହାଯାଉଛି। ଜୈଶର ସ୍ଥାନୀୟ କମାଣ୍ଡର ସେଫୁଲା, ସହଯୋଗୀ ଆଦିଲ ଏବଂ ଅନ୍ୟମାନେ ଅନ୍ତର୍ଭୁକ୍ତ ଅଛନ୍ତି ବୋଲି ଜଣାପଡ଼ିଛି। ସେମାନେ କିସ୍ତୱାଡ଼ା ପାହାଡ଼ରେ ଲୁଚି ରହିଥିବା କୁହାଯାଉଛି। ଏହି ଦୁଇ ଆତଙ୍କବାଦୀଙ୍କ ଉପରେ ପ୍ରତ୍ୟେକଙ୍କ ଉପରେ ୫ ଲକ୍ଷ ଟଙ୍କାର ପୁରସ୍କାର ରହିଛି। Bureau report, Nandighosh TV.